ବସିଲାଣି, ଏ ପର୍ଯ୍ୟନ୍ତ ଟିକେ ଫୋନ୍ ବି କଲେନି। ମନେ ପଡ଼ିଗଲା ବେଳକୁ ବହୁତ କଷ୍ଟ।
ହର୍ଲିକ୍ସ।
ନାହିଁ, ତମର ମାୟା ମମତା ନାହିଁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଚୁଲି ଲଗେଇଦେନି, ଭାତ ବସେଇ ଦେଇଛି, ଗୁଣ୍ଡା କାଠ ସବୁ ପକେଇ ଦେଇକି ଭାତ ବସିଗଲାଣି। ବର୍ଣ୍ଣି, ତୁ ଚୁଲି କତିରେ କାହିଁ ବସିଛୁ? ମୋ ଭାତ ଫୁଟିଗଲାଣି, ମୁଁ ତ ପରିବା କାଟୁଛି, ମୋର ଆସିମି ରୋଷେଇ କରିବି। କାହିଁ ବସିଛୁ କି? ମୁଁ ଟିକେ ଦେଖିଆ। ନାକରୁ ବହୁଛି ନା କ'ଣ? ଦେଖିଆ ଦେଖିଆ। ତ ସାଙ୍ଗମାନେ, ସବୁ ଆଣିକି ରେଡ଼ି କରିଦେଲିଣି। ବନି ଦେଖିପାରୁଥିବେ କ'ଣ ହେଉଛି। ତ ମୁଁ ଏବେ ବସିକି ତରକାରୀ। ତ ସାଙ୍ଗମାନେ, ଫୁଲକୋବି ଆଳୁ ଶୁଖୁଆ ପଡ଼ିକି ଭଜା ହେବ। ଚୁଲି ଯେତେବେଳେ ଜଳୁଥିବନି ଜଳୁଥିବନି, ଜଳିବ ମାନେ ଭାରି ଜୋର ଜଳିବ। ଶୁଖୁଆ ଟିକେ ପୋଡ଼ିଗଲା ରକମର ହେଇଛି। ତ ଏବେ ଦେଖିପାରୁଥିବେ, ବେଶୀ ଜୋର ଜଳିଲା ବୋଲିକି ମୁଁ ଏ ନିଆଁଟାକୁ କାଢ଼ିକି ରଖିଦେଇଛି। ତ ଥିଲାନି କିଛି ଘରେ ରୋଷେଇ କରିବା ପାଇଁ। ମୁଁ କହିଲି କ'ଣ ରାନ୍ଧିବି କ'ଣ ରାନ୍ଧିବି ଭାବୁଥିଲି। ତାପରେ ଯାଇକି ସେଇଠୁ ଏଇ ପାଖରୁ ଆମର ଦେଢ଼ଶୁର ଘର ଦୋକାନ, ତ ସେଇଠୁ ଯାଇକି ଗୋଟେ ଫୁଲକୋବି ଆଣିଲି। କାଲି ଯାଇକି 20 ଟଙ୍କା ଦେଇକି ଫୁଲକୋବିଟା ଆଣିନି, ଟମାଟୋ କିଲୋ 10 ଟଙ୍କା ଦେଇକି ଆଣିନି। ଆଣିକି ଆଜି ସେଇଆକୁ ସାରୁ ତ ଆମର ଖୋଳା ହେଇକି ଥିଲା, ସାରୁ ଆଳୁ ପକେଇକି ଏବେ ଝୋଳ କରିଦେଇଛି। ସକାଳେ ବାବୁନୁ ପଖାଳ ଶୁଖୁଆ ପୋଡ଼ିଦେନି, ଦଳି ଖାଇଦେଇ ପଳେଇଛି। ଆମର ଦୁଇଟା ଶୁଖୁଆ ଥିଲା, ତ ସେ ଶୁଖୁଆ ଆଜି ଶେଷ, ଶୁଖୁଆ ଆଜି ଲାଷ୍ଟ ସାଙ୍ଗମାନେ। କୁଆଡ଼େ ଯାଇଥିଲୁ କି? ତ ଦିଅ ଭଲ। ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ଘରର ଅବସ୍ଥା। ଏପଟଟା ଦେଖନ୍ତୁ, ଆଉ ଦେଖିପାରୁଥିବେ ଏପଟଟା ଦେଖନ୍ତୁ ଅବସ୍ଥା ଅଛି। ଏବେ ଯାଉଛି ଏଗୁଡ଼ା ସବୁ ସଫାସୁତୁରା କରି ପରିଷ୍କାର କରି ଘର ବାହାର ଖରିକି ଦିଏ। ତାପରେ ରୋଷେଇ ସରିଲାଣି, ବନିକି ଗାଧେଇ ଦେଇକି ଆଣିକି ଖାଇବାକୁ ଦେବି। ଆଗେ ସଫା ସାରେ, ତାପରେ ପୁଣି ଆପଣମାନଙ୍କୁ ଏଇ ଘର ଦେଖେଇବି କ'ଣ କେମିତି ପରିଷ୍କାର ହେଲା କି ନାହିଁ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ସବୁ ସାଇଜି ସୁଇଜା କରିଦେଲି, ଘର ପୁରା ସଫା। ଏପଟଟା ବି ଦେଖିପାରୁଥିବେ, ପୁରା ସଫାସଫି କରିଦେଇକି ସଜାଡ଼ି ଦେଇଛି ବିଛଣା। ଏବେ ଯାଉଛି ସାଙ୍ଗମାନେ, ବନିକି ଗାଧେଇ ଦେବି। ବନି କାହିଁକିନା ସ୍କୁଲ ଟିକେ ଯାଉନି, ତା ଦେହ ଭଲ ନାହିଁ ବୋଲିକି। ସୋମବାର କତରୁ ସ୍କୁଲ ପଳେଇବ, ଟିକେ ପୁରା ଫିଟ୍ ହେଇଗଲେ ସେଠୁ ଚାଲିଲା ସ୍କୁଲ ଆଉ କ'ଣ। ସାଙ୍ଗମାନେ, ଘରେ ଦେଖିପାରୁଥିବେ, ପୁରା ସାଇଜ୍ ସୁଇଜ୍ କରିଦେଇକି ସଫାସୁତୁରା କରିଦେଇଛି। ତ ସାଙ୍ଗମାନେ, କଢ଼େଇଟା ଆଇଁଷ ହେଇଯାଇଥିଲା, ଆଉ ବି ବେଶୀ ଚୁଡ଼ା ଭାଜିବାର ଥିଲା। ତ ସେଥିପାଇଁ ଦେଖିପାରୁଥିବେ, ଗୋଟେ ବଡ଼ ହାଣ୍ଡି ଥିଲା ଆମର, ସେ ହାଣ୍ଡିରେ ଚୁଡ଼ା ପକେଇ ଦେଇଛି। ଚୁଡ଼ା ପକେଇ ଦେଇକି ଏକାଥରକ ଭାଜିଦେବି, ଶୀଘ୍ର ବି ହେଇଯିବ ଆଉ ଗୋଟେ ଥରକରେ ବି ହେଇଯିବ। ଗରମ ଖାଲି ହେଇଯାଉ, ଗୁଣ୍ଡ କରିଦେବି। ଆଉ କଢ଼େଇ ପୁରା ଆଇଁଷ ହେଇଛି, ସେଟା ମାଜିକି ଗରମ ଗରମ ସେ ଟିକେ ହଇରାଣ ହେଇତେ ପଡ଼ିବ, ତା ଅପେକ୍ଷା ଏଇତାର କରିଦିଏ। ତ ଆପଣମାନେ ଦେଖିକି କହିବେ ଠିକ୍ କରିଛି କି ଭୁଲ କରିଛି। ଏଇତାର ଶୀଘ୍ର ହେଇଯିବ ଆଉ ଗୋଟେ ଥରରେ ହେଇଗଲା। ମୋତେ ଏଇନେ 3-4 ଭାଡ଼ି ଲାଗିଥାନ୍ତା 2 କିଲୋ ଚୁଡ଼ା ଏଇଶୁଣିଆ ତାକୁ ଭାଜିବା ପାଇଁ। ତ ଗୋଟେ ଥରକର ସର୍ଟକଟ୍ରେ ମୁଁ କରିଦେଲି। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମର ଘର ଚାଉଳ ଖାଉଛୁ ଆଉ ଫୁଲକୋବି ଆଳୁ ସାରୁ ତରକାରୀ କରୁଛୁ। ବନି ଚେକାମା ଟିକେ। ଯେତେବେଳେ ଫୁଲକୋବି ରେଟ୍ ଥିଲା, ଆମେ ପଇସା ଦେଇକି ଏତେ ରେଟ୍ର ଖାଇପାରୁଥିନୁ, 70 ଟଙ୍କା, 80 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ଥିଲା। ଆଉ ଆଜି ଯେତେବେଳେ ଫୁଲକୋବି ସାଙ୍ଗମାନେ ରେଟ୍ କମ୍ ହେଇଗଲାଣି, 20 ଟଙ୍କାରେ ମିଳୁଛି, 15 ଟଙ୍କାରେ ମିଳୁଛି, କିନ୍ତୁ ସେକୁ ଖାଇ ହେବନି, କାରଣ ତା ଦେହରେ ପୋକ ଗୁଡ଼ାକ ହେଇଯାଇଛନ୍ତି। ମୁଁ ଆଣିଥିଲି ଟିକେ ଭଲ ବାଛି 20 ଟଙ୍କା ଦେଇକି, ଆଉ ଅଳ୍ପ ଗୋଟେ ଗୋଟେ ପୋକ ଥିଲା। ଖରାଦିନ ହେଲାଣି ନା, ଫୁଲ ଫୁଟିଗଲାଣି, ହଉନାହିଁ। ତ ଯାହା ହଉ, ଛୁଆମାନେ କିନ୍ତୁ ଭାରି ପସନ୍ଦ ଫୁଲକୋବି ଖାଇବା ପାଇଁ, କିନ୍ତୁ ରେଟ୍ ବେଳେ ତ ଖାଇପାରିଲିନି। ଦାମ କମ୍ ହେଲା ବେଳକୁ ଖାଇବା ପାଇଁ ମନ କଲା ବେଳକୁ କିନ୍ତୁ ପୋକ। ଦେଖାଯାଉ, ମୁଁ କରିଛି ଆଜି, ବାବୁନି ଦେଖିବେ ସାଙ୍ଗମାନେ, ଭାରି ଖୁସି ହେଇଯିବ ତରକାରୀ ଦେଖିକି। ଫୁଲକୋବି ଶୁଖୁଆ ପଡ଼ିକି ସାରୁ ପଡ଼ିକି ତରକାରୀ ହେଇଛି। ତ ଆପଣମାନଙ୍କ ଏରିଆରେ ଏଭଳିଆ ଖାଆନ୍ତି କି ନ ଖାଆନ୍ତି, ନିଶ୍ଚିତ କମେଣ୍ଟ କରିବେ। ବନି କେତେ ଜୋର ଭୋକ କଲାଣି ଦେଖିପାରୁଥିବେ ସାଙ୍ଗମାନେ, ସେ ଖାଇବାରେ ବ୍ୟସ୍ତ ହେଇଗଲାଣି ନା କ'ଣ? ବନି ଟୋପିଟାକୁ ଜମାରୁ ଖୋଲୁନି ତ ସେ। ହାଇ, ଖୋଲିଦେଲା, କହିନି ଯେମିତି ଖୋଲିଦେଲା। ଦେଖିକି, ଗରମ ଗରମ ଲୋ ବାବା, ଗରମ, ଦେଖିକି ଖା। ଝୁକେଗା ନେଇ ପୁଷ୍ପା, ମୁଣ୍ଡ ଟୁଙ୍ଗାରି ଦଉଛି, ଝୁକେଗା ନେଇ। ବନି, ତ ବାପା କୁଆଡ଼େ ପଳେଇଛନ୍ତି ଲୋ?
ବାପା ପଳେଇଛି କଲିକତା।
ବନି କହିଲା ବାପା ପଳେଇଛନ୍ତି କଲିକତା। ତତେ କହିକି ଯାଇଛନ୍ତି? କହିକି ଯାଇଛନ୍ତି। ତ ଭାଜି ଦିଏ, ସେ ଖାଲି ଟିକେ ଗରମ ହେଇଯାଇ, ଟିକେ ଭାଜି ହେଇଯାଉ, ତାପରେ ତାକୁ ନେଇକି ଗୁଣ୍ଡ କରିଦେବା। ଗୋଟେ ଖାଇକି ଦେଖିବୁ କି? ଏଇଠି ଅଘି ଜଳିଥିଲା, ତ ଠାକୁର ଦେଖିପାରୁଥିବେ ଏଇଠି ହେଇଥିଲା। ଆଉ କାଲି କ୍ଷୀରି ବି ହେଇଥିଲା, ଆମକୁ ଦେଇଥିଲେ। ଠାକୁର ଦେଖିପାରୁଥିବେ ଗଡ଼ି ପଡ଼ିଛନ୍ତି ସାଙ୍ଗମାନେ। ଏଇଟା ପୁରା ପରିଷ୍କାର ହେଇଛି। ଏଇଠି ଅଘି ଜଳିଥିଲା। ଆଉ ମୁଁ ଏବେ ଆସିଛି ସାଙ୍ଗମାନେ, ବନିକି ଝାଡ଼ା ଲାଗିଛି, ଖାଇଦେଲା ମାନେ ତାକୁ ଝାଡ଼ା ଲାଗୁଛି। ସେଇ ମେଡ଼ିସିନ ଖାଉଛି ବୋଲି ଦିନରେ 2-3 ଥର ଲେଖା ଝାଡ଼ା ଆସୁଛି। ଏବେ ତ ଆଉ ଟିକେ କମିଗଲାଣି, ମେଡ଼ିସିନ ବନ୍ଦ ହେଇଗଲାଣି। କାହିଁକିନା ଯେତେବେଳେ ମେଡ଼ିସିନ ଖାଉଥିଲା 4-5, ବନି ହାତ ଗୋଳା ନା, ଗାତର ହାତ ଗୋଳା ନା, ଆଉ 4-5 ଥର ଝାଡ଼ା ଫେରୁଥିଲା। ଏବେ କିନ୍ତୁ ଟିକେ ଝାଡ଼ା କମିଯାଇଛି।
ତ ମୁଁ କହିଲି ମୁଁ ଯାଉ ତାକୁ ଟିକେ ଠିଆ ହେଇ ପଡ଼ିମି, ଆଉ ସେ ରାସ୍ତାରେ ବି ଦିନଟା ଗୋବର ପଡ଼ିଥିବ, ଦିନଟା ଖୁଟିଙ୍ଗାଡ଼ିକି ବି ଗୁଣ୍ଡା ପକେଇଦେବି। ତ ଗୋବର ବି ମୁଁ ଦେଖି ସାରିଲିଣି ସାଙ୍ଗମାନେ, କୋଉଠି ପଡ଼ିଛି, ମୁଁ ଯାଉଛି ନେଇ। ଦେଖିପାରୁଥିବେ, ଏଇ ତ ନଣ୍ଡେ ଗୋବର, ଏଠି ବି ନଣ୍ଡେ ଗୋବର ପଡ଼ିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଦିନଟା ଗୋବର ଏଇଠି ପାଇଗଲେଣି। ଯେତେବେଳେ ବି ମୁଁ ଆସୁଛି, ନଣ୍ଡେ ନଣ୍ଡେ ଗୋବର ଏଇଭଳିଆ ଖୁଣ୍ଟିତେ ଖୁଣ୍ଟିତେ ଏଇଠି କରିଦେଲିଣି। ବସ୍ତେ ଗୋବର ପାଖାପାଖି ନଣ୍ଡା କରିସାରିଲିଣି, ବସ୍ତେ ସାଙ୍ଗମାନେ କରିସାରିଲିଣି, ଏଇ ଯେଉଁ ଗୁଣ୍ଡା କରିଦେଲିଣି ନଣ୍ଡେ ନଣ୍ଡେ ଖୁଣ୍ଟିକି। ଆହୁରି ସେଣ୍ଟ ତାକୁ ଖେଳେଇ ଦେଉଛି ବୋଲି ଆହୁରି ଏମିତି ହେଉଛି। ବାଡ଼ି ଭିତରେ ଜାଗା ନାହିଁ ସାଙ୍ଗମାନେ। ଆହୁରି ଏଇଠି ମୁଁ ଦେଖିଥିଲି। ଦେଖିବା ପରା, ଏଇଠି ଶୁଖି ବି ଯାଇଛି। ମୁଣ୍ଡରୁ ବି ଲୁଗା ଖସି ଯାଉଛି ସାଙ୍ଗମାନେ। କିଏ କୁଆଡ଼େ ପଳେଇ ଆସିବେ, ମୁଣ୍ଡ ଲୁଗା ଥିବନି, ଖରାପ କଥା ହବନି। ସଇଲା ନା, ଠାକୁର ଛୁଇଁବନି, ପଳେଆ। ଆ ତୁ, ମୁଁ ତ ଦେଖେଇବିନି ତତେ, ତୁ ଦେଖୁତା ଚାଲ। ବି ଅଳିଆ ପକେଇବା ପାଇଁ, ଅଳିଆ କ'ଣ, ଏଇ ଯେଉଁ ପେଜ ମେଜ ଯେଉଁ ଥିଲା, ଆଉ ସେଇଗୁଡ଼ା ପକେଇବା ପାଇଁ ଆସିଥିଲି। ବନିକି ବି ଝାଡ଼ା ନେଇକି ଆସିଥିଲି। ଦୁଇଟା କାମ, ତା ସହିତ ଗୁଣ୍ଡା ବି ଦୁଇଟା କରିଦେଇ ଆଇନି, ଗୋବର ଦିନଟା ପାଇକି ଠୋଳି ଦେଇ ଆଇନି, ତିନିଟା କାମ ହେଇଗଲା। ଜୀବନରେ ବହୁତ କଷ୍ଟ ଅଛି, ଦୁଃଖ ଅଛି। ଆମେ ଯଦି ସେଇଆକୁ ଧରିକି ବସିବା, ବାଟ ଚାଲିପାରିବାନି। ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ଛୁଆଙ୍କ ପାଇଁ ମନଟା ବି ଖୁସି ରଖିକି, ଭଲ ଚିନ୍ତା କରିକି, ଭଲ ବି ଭାବିକି କାମ କରିକି ଚାଲିବା। ଆଉ ଘରେ ତ ଶୋଇଲେ, ମନ ଦୁଃଖ କଲେ, କାନ୍ଦିଲେ କିଛି ହେବନି ନା। କଷ୍ଟ କରିତେ ପଡ଼ିବ, ଜୀବନ ସାରା ଲଢ଼ିତେ ପଡ଼ିବ, ଏ ଛୁଆମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଜଣେ ଯଦି ଅମଣିଷ ହେଲା, ଆଉ ଜଣେ ବି ଯଦି ମୁଁ ବି ସେଇଆ ହେଇଯିବି, ସମସ୍ତେ ସେଇଆ ହେଇଯିବି, ତାହେଲେ ଛୁଆମାନଙ୍କ ଭାଗ୍ୟ କ'ଣ ହେବ? ତାହେଲେ କାହିଁକି ଆମେ ଏ ଦୁନିଆକୁ ତାକୁ ଆଣିଛୁ? ତ ଏ ଦୁନିଆକୁ ତାଙ୍କୁ ଯେତେବେଳେ ନେଇକି ଆସିଛୁ, ତାଙ୍କୁ ବି ଟିକେ ଆମେ ଭଲ ରଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ନେଇକି ଯାଏ।
ମମି, ଭଲସେ ଧୋଇବୁ ଯେମିତି ମୋ ପ୍ୟାଣ୍ଟରୁ କଲର ସରିବନି।
ତୋ ପ୍ୟାଣ୍ଟରୁ କଲର ଛାଡ଼ିବନି। ତୋର ଯୋଉ ପ୍ୟାଣ୍ଟର କେତେ କଲର ନାଗି ଏମିତି ଦେଖଉଛି ର, ଦେଖିଦି, ପ୍ୟାଣ୍ଟର କଲର ନାଗି ଯାଇଛି ଜାମାରୁ କଲର ଧୋଇକି, ଆଉ ଛାଡ଼ିବନି କ'ଣ? ମୁଁ କ'ଣ କରିବି? ସେ ଲାଗିଯାଇଛି। ଏଇଟା ଆଣିଥିନୁ ରାସ୍ତା କଡ଼ରୁ, ଫୁଟପାଟରୁ ଆଣିଥିନୁ, ଆଉ ସେ କଲର ଧୋଇବ କହିନି, ମୁଁ କ'ଣ କରିପାରିବି? ଆଉ କ'ଣ କହିବି ସାଙ୍ଗମାନେ, ଲୁଗାପଟା ସବୁ ସଫା ଚାଲିଛି, ଦେଖିପାରୁଥିବେ, ଏତିକି ସଫା କରିନି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଲୁଗାପଟା ସବୁ ଧୋଇକି ଦେଖିପାରୁଥିବେ ଶୁଖେଇ ଦେଇଛି ଏ ମୁଣ୍ଡରୁ ସେ ମୁଣ୍ଡ। ଏବେ ବାବୁନୁ ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ଆଉ ଆସୁଥିବ। ମୁଁ ବି ଏଠି ପଳେଇ ଆସିଛି ବାଡ଼ିକି, ଦେଖିବା ସେ ଆସୁଛି କି ନାହିଁ। ତା ଜଣେ ଭାଇ କମେଣ୍ଟ କରିଛନ୍ତି କି ସେ ପଳେଇ ଯାଇଛନ୍ତି ଭଲ। ହଁ, ଭଲ ପଳେଇଛନ୍ତି, କିଛି ଅସୁବିଧା ନାହିଁ, ଯାଇଛନ୍ତି ଯାଆନ୍ତୁ, ଯେଉଁଠି ଭଲ ଖାଇକି ରହିବେ। ତ ଆମ କତିରେ ଅସୁବିଧାରେ କାହିଁକି ରହିବେ? ଆମେ ଅଭାବରେ ରହିମୁ, ସେ କାହିଁ ଅଭାବରେ ରହିବେ? ସେ ତ ବେଳଠୁ ଭଲ ଖାଇଛନ୍ତି, ଭଲ ପିଇକି ତାଙ୍କର ବୟସର ବଢ଼ିଛନ୍ତି, ଯାଆନ୍ତୁ ଭଲ। କିନ୍ତୁ ଭଲ ହେଇକି, ଭଲ କଥାବାର୍ତ୍ତା କରିକି, ଭଲ ବ୍ୟବହାର କରିକି, ଭଲରେ ଖୁସିରେ ଯାଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ରାଗ ରୁଷା ଝଗଡ଼ା ଝାଣ୍ଟି ଏଠି 10-12 ଦିନ ହେଲା କରିକି ହଠାତ୍ ପଳେଇବା, ଏଇଟା କେତେ ଦୂର ଠିକ୍ ହେଲା? କିଛି ବି ଠିକ୍ ନାହିଁ। ମନ ଦୁଃଖ ଅଛି। ସମସ୍ତେ କମେଣ୍ଟ କରୁଛନ୍ତି ମନ ଦୁଃଖ କରନି। ମନର କଷ୍ଟ ଅଛି, ଯନ୍ତ୍ରଣା ଅଛି, ଦୁଃଖ ଅଛି, କିନ୍ତୁ କହି ହେଉନି କି ସହି ହେଉନି। ଛୁଆ ଦିଟାଙ୍କ ମୁହଁ ବନେଇକି ଜୀବନ କାଟିତେ ପଡ଼ୁଛି। ସିଏ କାହା ଭରସାରେ ଛାଡ଼ିକି ପଳାଉଛନ୍ତି? ମୋ ଭରସାରେ ଛାଡ଼ି ଯାଉଛନ୍ତି ନା? ତ ମୁଁ ଯଦି ଛାଡ଼ିକି ପଳେଇବି, ସିଏ ମୋତେ ଗୋଟେ ଥର ଛାଡ଼ିକି ଯାଇଥିଲା ନା, ଗୋଟିଏ ଥର ମୁଁ ଛୁଆ ଦୁଇଟାଙ୍କୁ ଛାଡ଼ିକି ଯାଇଛି ମୋ ଜୀବନର। ସେଇ ହେଉଛି ମାରିଥିଲେ ରାସ୍ତା ଉପରେ, ବହୁତ ମାରିଥିଲେ, ବହୁତ ପ୍ରବଳ। ମୁଁ ଯେତିକି ପିଟା ଖାଇଥିଲି ବୋଧେ ସେଇଟା ଏକ ନମ୍ବର ରହିବ। ରାସ୍ତା ଉପରେ ଲୋକଙ୍କ ସାମ୍ନାରେ, ଲୋକ ପୁରା ସବୁ ଜମା ହେଇଥିଲେ, ପିଟିଥିଲେ। ସେଇଟା ମୋତେ ବହୁତ ବାଧିଥିଲା। ସେଇଟା ମୁଁ ଛାଡ଼ିକି, ଛୁଆ ପିଲାଙ୍କୁ ସମସ୍ତଙ୍କୁ ଛାଡ଼ିକି ବାପ ଘରେ 20 ଦିନ ରହିଛି। 20 ଦିନ କିନ୍ତୁ ବହୁତ କଷ୍ଟ ରହିଛି। ଆଉ ସବୁବେଳେ ଛୁଆଙ୍କୁ ମୁଁ ଭିଡ଼ିଓ କଲ୍ରେ, ଅଲଗା ଲୋକଙ୍କ ମୋବାଇଲରେ ଫୋନ୍ କରିକି ଭିଡ଼ିଓ କଲ୍ରେ ଦେଖେ। ମନ ବୁଝେନି, ମା ମନ ବୁଝେନି। ଏତେ କଷ୍ଟ କରିକି ଏଡ଼ିକିରୁ ଏଡ଼େ କଲିଣି, ମୁଁ କ'ଣ ତାଙ୍କୁ ଛାଡ଼ିକି ରହିପାରିବି? ପ୍ରଥମ ଥର ମୁଁ ଭୁଲ ଗୋଟେ କରିଥିନି, ତାଙ୍କୁ ଛାଡ଼ିକି ରହିଥିନି। କିନ୍ତୁ ସେ ତ ହଜାର ଥର କରୁଛନ୍ତି ନା, ତଥାପି କ'ଣ ସେ ଜାଣିପାରୁନାହାନ୍ତି? ତ ଛାଡ଼ନ୍ତୁ ସାଙ୍ଗମାନେ, କହିହେବନି କି ସହି ହେବନି। ମନର ଯନ୍ତ୍ରଣା କିଏ ବା ବୁଝିବ? ଭଗବାନଙ୍କୁ ଡାକିକି ଆଗକୁ ବାଟ ଚାଲିବାକୁ ପଡ଼ିବ। ଠିକ୍ ଆଣିକି ରଖିଛି ମସୁରୀ କି। ତ ସାଙ୍ଗମାନେ, ବନିର ଛତୁଆ ପୁରା ରେଡି ହେଇଗଲା। ତ ଏବେ ଖାଲି ତାକୁ ଡବାରେ ପୁରେଇମି, ଛତୁଆଟାକୁ ଗୁଳେଇ ଦିଏ। ମୁଢି, ଚୁଡ଼ା ଆଉ ସୁଲା 250 ଆଣିଥିଲି, ତାକୁ ସବୁ ଗୁଣ୍ଡ କରିଦେଇଛି। ବନି ଯୋଉ ପଡି ଯାଉଛି, ଖାଲି ଆପଣମାନଙ୍କ ପାଖରେ କହୁଛି କି ମୁଁ ପଡି ଯାଉଛି, ମମି ଖାଇତେ ଦଉନି। ମୁଁ ଏଇ ତାର ବନେଇ ଦେଇକି ରଖିଦେଇଛି, ତାକୁ ଯେତେବେଳେ ଭୋକ ଲାଗିବ ସେ ତାର ଖାଇବ। ହେଲା, ଆଉ କଣ କରିବିନି ତତେ? ଆଉ କଣ? ଆଉ ଖାଲି ସାଙ୍ଗମାନେ, ତାର ଗୋଟେ ହର୍ଲିକ୍ସ ଆସିବ, ହର୍ଲିକ୍ସଟେ ମିଶେଇକି ଆ ଦେହରେ ଖାଇବ, ନହେଲେ କ୍ଷୀର ପାଉଡରଟେ ନେଇ ଆସିବି, ତା ଦେହରେ ମିଶେଇକି ଖାଇବ, ନହେଲେ ହର୍ଲିକ୍ସ, ଏ ଦିଟା ଭିତରୁ ଯୋଉଟା ହେଲେ ଗୋଟେ ନେଇ ଆସିବି। ଆଉ ହର୍ଲିକ୍ସ।
ହର୍ଲିକ୍ସ ନେଇ ଆସିବ। ନହେଲେ କ୍ଷୀର ପାଉଡର।
କ୍ଷୀର ପାଉଡର ନେଇ ଆନି, ୟା ଦେହରେ ଗୋଳେଇକି ଅମୁଲ ଭଳିଆ ଗୋଳେଇକି ଖାଇଦେବୁ। ତୋର ଯୋଉ ପଡି ଯାଉଛୁ କଚଡେ କଚଡେ, ଦିନର 10 ଥର ଖାଇଯାଉଛୁ।
ସତ କଥା ହେଉଛି, ସମୟ ଯେତେବେଳେ ମିଳୁଛି ଟିକେ ବସିଗଲା ବେଳକୁ ମେନ୍ ଆଖିରୁ ଆପେ ଆପେ ମୋର ଲୁହ ବାହାରି ଆସୁଛି। ଏବେ ସବୁ କାମ ସଇଲା, ଛୁଆ ସବୁ ପଳେଇଛନ୍ତି। ମୁଁ ଏବେ ଦେଖିପାରୁଥିବି ଘୋଡ଼େଇ ଘାଡ଼େଇ ବସିଛି। କିନ୍ତୁ ସବୁ କଥା ଯେତେବେଳେ ମନେ ପକାଉଛି, ମନ ବହୁତ କଷ୍ଟ ହେଉଛି। କାନ୍ଦିବା ପାଇଁ ନ ଚାହିଁଲେ ବି କାନ୍ଦିବାକୁ ମୋତେ ପଡ଼ୁଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ, କେଉଁ ଘରର ଲୋକ ଏଇଭଳିଆ ହେଉଥିବ? ଛୁଆ ପିଲା, ସ୍ତ୍ରୀ, ସଂସାର କଥା ନ ଭାବିକି ଛାଡ଼ିକି ହଠାତ୍ ଏମିତି ପଳେଇବେ। ତା ଭିତରେ ଆସିକି କାଲିଠାରୁ ଯାଇକି ଆଜି ଏବେ ଆସିକି 5ଟା 5:30 ହେଇତେ ବସିଲାଣି, ଏ ପର୍ଯ୍ୟନ୍ତ ଟିକେ ଫୋନ୍ ବି କଲେନି। ତ ମନ କ'ଣ ହେଉଥିବ ଆପଣମାନେ ଜାଣିଥିବେ। ଟିକେ କ'ଣ ଚିନ୍ତା ତାକୁ ବୋଲି ନାହିଁ, ତୁମର ମାୟା ମମତା ନାହିଁ। ମନେ ପଡ଼ିଗଲା ବେଳକୁ ବହୁତ କଷ୍ଟ ହେଉଛି ସାଙ୍ଗମାନେ। ମୁଁ ଜାଣିନି ମୋ ବିଷୟରେ କିଏ କ'ଣ ଭାବୁଛି, କିଏ ଭଲ ଲେଖୁଛି, କିଏ ଖରାପ ଲେଖୁଛି, କ'ଣ ଭାବୁଛନ୍ତି ମୁଁ ଜାଣିନି। ତଥାପି ମୁଁ ଚେଷ୍ଟା କରିବି ଛୁଆ ଦୁଇଟାକୁ ଭଲ ଗଣ୍ଡେ ଖାଇବାକୁ ଦେବାକୁ, ଭଲରେ ମଣିଷ କରିବା ପାଇଁ। ଟ୍ୟୁସନ୍ କଥା ବୁଝିଛି, ସୋମବାର କତରୁ ସେ ଝିଅ ଆସିବ ଟ୍ୟୁସନ୍ କରିବା ପାଇଁ। ମୋ ସକ୍ଷମ ଯେତିକି ହେଇପାରିବ ଗଣ୍ଡେ ଖାଇବା ପିନ୍ଧିବାକୁ ତାଙ୍କୁ ଦେବି, ସେଣିକି ତାଙ୍କ ଇଚ୍ଛା। ସେ ତ ଏଠି 3 ବର୍ଷ ହେଲା ବୁଝୁନାହାନ୍ତି, ବୁଝିବେ ବି ଆଗକୁ ଗ୍ୟାରେଣ୍ଟି ବି ନାହିଁ। ମୁଁ କହୁଛି, ସତ କଥା କହୁଛି, ଗ୍ୟାରେଣ୍ଟି ବି ନାହିଁ। ତ ମୋ ସକ୍ଷମ ଅନୁସାରେ ମୁଁ ଦେବି। କିନ୍ତୁ ଆପଣମାନଙ୍କର ଏଇଭଳିଆ ଏବେ ଯେମିତିଆ ସପୋର୍ଟ ରହୁଛି ନା, ଯଦି ସେତିକି ସପୋର୍ଟ, ମୁଁ ବେଶୀ ଆଶା କରୁନି। ମୋତେ ବହୁତ ଲକ୍ଷ ଲକ୍ଷ ଲୋକ ଦେଖନ୍ତୁ, ମୁଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ସେତିକି ବି ମୋ ଦରକାର ନାହିଁ। ଏବେ ଯେତିକି ଯେଉଁ 10,000 15,000 ମୁଁ ମୋତେ ଦେଖୁଛନ୍ତି ନା ଦିନକୁ, ସେତିକି ମୋର ଯାଉ। ଦିନକୁ 15,000 20,000 ଲୋକ ଯଦି ଦେଖିବେ ନା, ମୋର ମାସକୁ ଆରାମରେ ଗୋଟେ ପେମେଣ୍ଟ ଆସିଯିବ। ଆସିଯିବ ଯଦି ନା, 15,000 ଲୋକ ଯଦି ବରାବର ଦେଖିବେ, ସତ କଥା ସାଙ୍ଗମାନେ, ମାସକୁ ମୋର 8-10 ହଜାର, 10,000କୁ ଯିବନି, 8,000 9,000 ପାଖାପାଖି ଆସିଯିବ ଆରାମରେ। ଆମେ ମା ଛୁଆ ସିଏ ନ ନେଲେ ବି ଆମେ ଚଳିପାରିବୁ। ଏମିତି 2 ମାସ 3 ମାସ ଟିକେ ଲାଗୁଛି, ତଥାପି ଭଗବାନଙ୍କର ଇଚ୍ଛା ଆଉ ଆପଣମାନଙ୍କର ସପୋର୍ଟ। ଆମ ଭଳିଆ ପରିବାରକୁ ସପୋର୍ଟ କରିବେ କି ନାହିଁ ଆପଣମାନଙ୍କ ଉପରେ। ମୁଁ ତ ସେଇଟା ଜୋର ଜବରଦସ୍ତ କରିପାରିବିନି ନା, କିନ୍ତୁ ସମୟ ପରିସ୍ଥିତି ବାଧ୍ୟ କରୁଛି ଆପଣମାନଙ୍କୁ ଛୋଟିଆ ଛୋଟିଆ କଥା କହିବାକୁ। କାହାକୁ ଭଲ ଲାଗୁଛି ତ କାହାକୁ ଖରାପ ଲାଗୁଛି। କ'ଣ କରିବି ସାଙ୍ଗମାନେ, ସବୁ କଷ୍ଟ ଦୁଃଖ ସହୁଛି ଏ ଛୁଆ ଦୁଇଟାଙ୍କ ପାଇଁ। ସିଏ ଯଦି ନଥାନ୍ତେ, ଛାଡ଼ନ୍ତୁ, ମୁଁ ରଖୁଛି। ମାନେ ଖାଲି ମୋର ଏକଲା ବାବୁନୁ, ତମେ ଖାଲି କ'ଣ ମୋ ଛୁଆ, ତ ବାପାର ନୁହଁ? କାହିଁ ସେ ତ ଟିକେ ଫୋନ୍ କରିନାହାନ୍ତି, ତମ କଥା ଟିକେ ପଚାରୁନାହାନ୍ତି, କେମିତି ଅଛ, କ'ଣ କରୁଛ, ମୁଁ ଆସିଲିଣି, ପଚାରୁନାହାନ୍ତି?
କିଛି ପଚାରୁନାହାନ୍ତି, ମୁଁ କ'ଣ କରିବି?
ସିଏ ତ ପଚାରୁନାହାନ୍ତି, ସିଏ ବା କ'ଣ କରିବ? ତ ଟିକେ ପଚାରିକି ବୁଝୁନାହାନ୍ତି, ଟିକେ ଫୋନ୍ କରିଦିଏ, କ'ଣ କରୁଛନ୍ତି କ'ଣ ନାହିଁ। କିଛି ନାହିଁ ସାଙ୍ଗମାନେ, ଟେନସନ୍ ନାହିଁ। ସ୍ୱାମୀ ନାହିଁ, ତା ସ୍ତ୍ରୀ କ'ଣ ଚଳୁନି ନା? ଦୁଃଖ ହଉ, କଷ୍ଟ ହଉ, ସୁଖ ହଉ, ଯନ୍ତ୍ରଣା ହଉ, ଚଳୁଛି। ଆଉ ଛୁଆ ଦୁଇଟାଙ୍କ କଥା ରହିଲା, ଯେମିତି ହେଲେ ହବ, ଆଉ କ'ଣ କରିବା? ଛାଡ଼ନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି। ତ ବାବୁନି ଦେଖିପାରୁଥିବେ ଚେଇଁଛି, ଶୋଇ ନାହିଁ, ସବୁ କଥା ମୋର ଶୁଣୁଛି। ମନ ଯେତେବେଳେ ହେଲା ବେଳକୁ କାନ୍ଦି ଦେଉଛି, ଲୁଚିକି କାନ୍ଦୁଛି, କାହାକୁ ଦେଖେଇକି କାନ୍ଦୁନି, କାରଣ ମନ ଦୁଃଖ ହେବ ବାବୁନୁର, ଆଉ ମନେ ପକେଇବ ବେଶୀ ତା ବାପାଙ୍କ କଥା। ସେ ତ ବେଶୀ ତା ବାପାକୁ ଭଲ ପାଏ। ମୁଁ ଯେତେ କଷ୍ଟ କରେ ତା ପାଇଁ, କିନ୍ତୁ ତା ବାପାକୁ ସେ ବେଶୀ ଭଲ ପାଏ। ଭଲ ପାଉ କି ନାହିଁ? ମୁଣ୍ଡଟାକୁ ହଲେଇ ଦେଲା, ଦେଖିପାଇଲେ ତ? ଛାଡ଼ନ୍ତୁ, ମା ଯେତେ କଷ୍ଟ କଲେ ବି ମା ଭଳିଆ କଷ୍ଟ ଏ ଜୀବନରେ କେହି କରିବେନି, କେବେ ବି ବାପା ଏତେ କରିବେନି। ବାପା ପଇସା ଦେବେ, ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ମା ଯେତେ କଷ୍ଟ କରିବ ସେମିତି ନୁହଁ। ତ ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଦେଖୁଥିବାରୁ, ମୋତେ ଏତେ ସାରା ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ।